ଦୀର୍ଘ 9 ବର୍ଷ ଜୁଡୋ କୋଚ୍ ବିରଞ୍ଚି ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଭାବେ ଗିରଫ ହୋଇଥିଲେ ରାଜା ଆଚାର୍ଯ୍ୟ। 2016 ମସିହାରେ ଜାମିନ ପାଇଁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ରାଜା। ଏହାର ବିଚାର କରି ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ତେବେ ରାଜାଙ୍କୁ ଜାମିନ ପରେ ବିରଞ୍ଚିଙ୍କ ହତ୍ୟାର ମୁଖ୍ୟ ସାକ୍ଷୀ ତାଙ୍କ ସ୍ତ୍ରୀ ଗୀତାଞ୍ଜଳି ଦାସ ଏବଂ ଜୁଡୋ ଆସୋସିଏସନର ପ୍ରଶିକ୍ଷଣ ନେଉଥିବା ଛାତ୍ରୀଙ୍କ ମଧ୍ୟରେ ଏବେ ବଢ଼ିଯାଇଛି ଭୟ।
ପାଞ୍ଚ ପାଞ୍ଚଟା I witness ଥାଇକି ବି ତାକୁ ବେଲ୍ ମିଳିଛି। ସେଠୁ ପୁଣି ସୁପ୍ରିମକୋର୍ଟରୁ ସେ ଆଣିଛି। ବହୁତ ସକ୍ ତା ପାଇଁ। ମେନ୍ ହେଉଛି ଆମେ ବହୁତ ରିସ୍କ, ଆମ ଲାଇଫଟା ଏକଦମ ରିସ୍କକୁ ଆସିଯାଇଛି, କାହିଁକିନା ମୋର PSO ହଟେଇ ଦେଇଛନ୍ତି 2 ମାସ ହେଲା, ଜୁଡ଼ୋ ହଲ୍ରୁ ହଟେଇ ଦେଇଛନ୍ତି। ମୋ ଫ୍ୟାମିଲି ମେମ୍ବର ସେମାନଙ୍କ ଉପରେ, ସମସ୍ତଙ୍କ ଉପରେ ରିସ୍କ ଆସିବା ଆରମ୍ଭ ହେଇଯିବ।
2008 ମେ 28 ତାରିଖରେ ଗୋଆରୁ ଗିରଫ ହୋଇଥିଲେ ରାଜା ଆଚାର୍ଯ୍ୟ। 2011 ମସିହାରେ ରାଜାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ହାଇକୋର୍ଟ। ରାଜା ଜାମିନ ପାଇଁ ଆବେଦନ କରିଥିଲେ ମଧ୍ୟ ତାହା ହାଇକୋର୍ଟ ଖାରଜ କରିଥିଲେ। ତେବେ ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ରାଜା। ଏହାର ବିଚାର କରି ମାର୍ଚ୍ଚ 9 ତାରିଖରେ ଜାମିନ ପ୍ରଦାନ କରିଛନ୍ତି। ସେହିପରି ବିରଞ୍ଚି ଦାସଙ୍କ ହତ୍ୟା ଲିଙ୍କରେ ଅଲିଉଡ ଅଭିନେତ୍ରୀ ଲେସ୍ଲି ଏବଂ ବିଦୁସ୍ମିତାଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେପଟେ ରାଜାଙ୍କ ଜାମିନ ପରେ ବିରଞ୍ଚି ଦାସଙ୍କ ସ୍ତ୍ରୀ ପୁଣି ଥରେ କୋର୍ଟର ଆଶ୍ରୟ ନେବା ସହ ସୁରକ୍ଷା ଦାବି କରିଛନ୍ତି।
ମୁଁ ସମସ୍ତଙ୍କୁ ଆପିଲ୍ କରିବି, ସମସ୍ତେ ଆମ ଟୋଟାଲ୍ ଗଭର୍ଣ୍ଣମେଣ୍ଟକୁ ଆପିଲ୍ କରିବି ଯେ ଏଇ ଯେଉଁ ଟାଇପ୍ର ଲୋକଟା ଯେମିତି ସମସ୍ତେ ମାରିକି, ଆଗରୁ ବି ସେ ବହୁତ କିଛି କରିଛି, ମର୍ଡ଼ର କରିଛି, ଯେଉଁଟାକି ସେ ଖସି ଯାଇଥିଲା। ଆମେମାନେ ସାହସ କରିକି ବାହାରିକି ସେ ଇଏ କରି, ତାପରେ ଗଭର୍ଣ୍ଣମେଣ୍ଟ ବି ଆମକୁ ସେଇ ସମୟରେ ବହୁତ ସାହାଯ୍ୟ କରିଥିଲା, ମିଡ଼ିଆ ବି ବହୁତ ହେଲ୍ପ କରିଥିଲା। ସେମିତି ସମସ୍ତେ ରିଏଗେନ୍ ମୋତେ ହେଲ୍ପ କରନ୍ତୁ ଯେ ତାକୁ ମୋତେ ନ୍ୟାୟ ଆଉଥରେ ଦିଆଯାଉ।
ବିରଞ୍ଚି ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରାଜା ଆଚାର୍ଯ୍ୟଙ୍କୁ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ରାଜା ଆଚାର୍ଯ୍ୟ ଜାମିନରେ ବାହାରିବା ପରେ ଏବେ ଜୁଡୋ ଆସୋସିଏସନ୍ ଏବଂ ବିରଞ୍ଚିଙ୍କ ପରିବାରବର୍ଗ ଚିନ୍ତାରେ ପଡ଼ିଛନ୍ତି। ରାଜା ଆଚାର୍ଯ୍ୟ ବାହାରିବା ପରେ 5 ଜଣ ସାକ୍ଷୀଙ୍କୁ ପ୍ରଭାବିତ କରିବାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.